ଭଦ୍ରକ ଜିଲ୍ଲା ଧାମନଗର ବ୍ଲକ ଦୋବଲ ଏଏସ୍ଜେ ସରକାରୀ ଉଚ୍ଚ ବିଦ୍ୟାଳୟ ପରିସରରେ ମଣ୍ଡଳସ୍ତରୀୟ ବିଜ୍ଞାନ ମେଳା ଓ ବାଲ ବୈଜ୍ଞାନିକ ପ୍ରଦର୍ଶନୀ ଅନୁଷ୍ଠିତ ହୋଇଯାଇଛି। ଏହି ପ୍ରଦର୍ଶନୀରେ ଧାମନଗର ଶିକ୍ଷାମଣ୍ଡଳର 19ଟି କ୍ଲଷ୍ଟରର 125ଟି ବିଦ୍ୟାଳୟର ଛାତ୍ରଛାତ୍ରୀମାନେ 166ଟି ପ୍ରକଳ୍ପ ପ୍ରଦର୍ଶନ କରିଥିଲେ। ପ୍ରଦର୍ଶିତ ପ୍ରକଳ୍ପ ମଧ୍ୟରେ smart dustbin, automatic hydraulic bridge, light fidelity, integrated farming, 3R ବା ରିଡ୍ୟୁସ୍, ରିୟୁଜ୍, ରିସାଇକଲ୍ ପ୍ରକଳ୍ପ ଆକର୍ଷଣୀୟ ଥିଲା। ଯୁଗକୁ ଆଧାର କରି ଏସବୁ ପ୍ରକଳ୍ପକୁ ପ୍ରଦର୍ଶନ କରିଥିଲେ କୁନି କୁନି ପିଲା। ଏମିତି ଆହୁରି ଅନେକ ଉଚ୍ଚକୋଟୀର ପ୍ରକଳ୍ପ ଏଠାରେ ପ୍ରଦର୍ଶିତ ହୋଇଥିଲା।
ପ୍ଲାଷ୍ଟିକ୍ ହେଉଛି ଗୋଟେ ଏନଭାୟରନମେଣ୍ଟ ର ଗୋଟେ ଏନିମି, ଯେଉଁଟାକି ଏନଭାୟରନମେଣ୍ଟକୁ ଡେଷ୍ଟ୍ରୟ ଆଉ ପଲ୍ୟୁଟ୍ କରିବାରେ ହେଲ୍ପ କରେ। ତା ଦେହରୁ ଆମେ ଯଦି ୱେଷ୍ଟ ମେଟେରିଆଲରୁ କିଛି ଇଫେକ୍ଟିଭ ୱେରେ ଗୋଟେ ଏନଭାୟରନମେଣ୍ଟାଲ ଫ୍ରେଣ୍ଡଲି ଜିନିଷ ବନାଉଛନ୍ତି, ସେଇଟା ହେଉଛି ଆମର ଅବଜେକ୍ଟିଭ କି କେମିତି ଆମେ ୱେଷ୍ଟ ମେଟେରିଆଲରୁ ଗୋଟେ ଭଲ ଜିନିଷ ବନେଇପାରିବା। ମାଇକ୍ରୋସ୍କୋପ୍ ଆମେ ସବୁ ଜାଣିଛନ୍ତି କି ସେଲ୍କୁ ଦେଖିବାରେ ୟୁଜ୍ କରାଯାଏ, କିନ୍ତୁ ଯେଉଁ ଲୋକମାନେ ଆଫୋର୍ଡ କରିପାରିବେନି 6000 କିମ୍ବା 7000କୁ କଷ୍ଟ କରିବାରେ ମାଇକ୍ରୋସ୍କୋପ୍, ସେମାନେ ପ୍ଲାଷ୍ଟୋସ୍କୋପକୁ ଇଜିଲି ଘରେ ବନେଇକି ହିଁ ୟୁଜ୍ କରିପାରିବେ।
ଭାରତୀୟ ଷ୍ଟେଟ୍ ବ୍ୟାଙ୍କର ଦୋବଲ ଶାଖା ସହଯୋଗରେ ଆୟୋଜିତ ଦିନିକିଆ ବିଜ୍ଞାନ ମେଳାକୁ ଭଦ୍ରକ ସିଡିଓ ସରୋଜ ଦତ୍ତ ଉଦ୍ଘାଟନ କରିଥିଲେ। ଅପରାହ୍ନରେ ଉଦ୍ଯାପନୀ କାର୍ଯ୍ୟକ୍ରମରେ ଧାମନଗର ବ୍ଲକ ଶିକ୍ଷା ଅଧିକାରୀ ଜଗବନ୍ଧୁ ସାହୁ ସଭାପତିତ୍ୱ କରିଥିଲେ। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ସରୋଜ ଦତ୍ତ, ବିଶିଷ୍ଟ ଅତିଥି ବୃନ୍ଦାବନ ଶତପଥୀ, ସମ୍ମାନିତ ଅତିଥି ବନବିହାରୀ ଦିଣ୍ଡା, ଧାମନଗର ପ୍ରତିନିଧି ଅଶୋକ ପୁହାଣ, ମନୋଜ ମଲ୍ଲିକ, ମୁଖ୍ୟ ବକ୍ତା କମଳାକାନ୍ତ ନାୟକ, ବିଜ୍ଞାନ ସଂଯୋଜକ ଅକ୍ଷୟ ହୋତା, ପ୍ରଧାନ ଶିକ୍ଷକ ବିଭୂତି ଭୂଷଣ ମିଶ୍ର ଏବଂ ଦୋବଲ ସରପଞ୍ଚ ଅଶୋକ ପଣ୍ଡା ପ୍ରମୁଖ ଯୋଗଦାନ କରିଥିଲେ। ଶେଷରେ ଉତ୍କୃଷ୍ଟ ପ୍ରକଳ୍ପ ପ୍ରଦର୍ଶନକାରୀଙ୍କୁ ପୁରସ୍କାର ବିତରଣ କରାଯାଇଥିଲା।
ଧାମନଗର ବ୍ଲକ ସ୍ତରୀୟ ବିଜ୍ଞାନ ମେଳା ତଥା ବାଲ ବୈଜ୍ଞାନିକ ପ୍ରଦର୍ଶନୀ 2024 ଏଇ ଧାମନଗର ବ୍ଲକର ଦୋବଲ ଗ୍ରାମ ପଞ୍ଚାୟତରେ ଦୋବଲ ହାଇସ୍କୁଲଠାରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ 154ଟି ପ୍ରୋଜେକ୍ଟ ଆସିଥିଲା। 154 ଜଣ କୁନି ବୈଜ୍ଞାନିକ ନୂଆ ନୂଆ ତଥ୍ୟ ନେଇ, ନୂଆ ନୂଆ ଇନୋଭେସନ୍ କୁ ନେଇ ସେମାନେ ପ୍ରୋଜେକ୍ଟ ଆଣିଥିଲେ ଏବଂ ଏଠି ବହୁ ଉତ୍କଣ୍ଠାର ସହ ପିଲାମାନେ ଯେଉଁ ପିଲାମାନେ ଦେଖିବାକୁ ଆସୁଛନ୍ତି, ତାଙ୍କୁ ବୁଝାଉଛନ୍ତି। ବହୁତ ଭଲ ଲାଗୁଛି, ଆନନ୍ଦ ବି ଲାଗୁଛି।
ଭଦ୍ରକରୁ ଜଗନ୍ନାଥ ବେହେରାଙ୍କ ରିପୋର୍ଟ, ଖବର ଓଡ଼ିଶା।